ପୌର ନିର୍ବାଚନ ପାଇଁ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବିଜ୍ଞାପିତ ଅଞ୍ଚଳ ପରିଷଦରେ ରାଜନୀତି ସରଗରମ ହେବାରେ ଲାଗିଛି। ଏଥର ତିନି ପ୍ରମୁଖ ଦଳଙ୍କ ମଧ୍ୟରେ ଏଠି ଜୋରଦାର ଲଢ଼େଇ ହେଉଛି। ଖଡ଼ିଆଳ ବିଜ୍ଞାପିତ ଅଞ୍ଚଳ ପରିଷଦ 13ଟି ୱାର୍ଡକୁ ନେଇ ଗଠିତ ହୋଇଛି ଏବଂ ମୋଟ 11,459 ଜଣ ଭୋଟର ଅଛନ୍ତି। 13ଟି ୱାର୍ଡର କାଉନସିଲର ପଦବୀ ପାଇଁ 37 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେହିଭଳି ପୌର ଅଧ୍ୟକ୍ଷ ପଦବୀ ଅଣସଂରକ୍ଷିତ ବର୍ଗ ପାଇଁ ସ୍ଥାନ ସଂରକ୍ଷିତ ରହିଛି। ଅଧ୍ୟକ୍ଷ ପଦବୀ ପାଇଁ ବିଜେଡିରୁ ମୁଲଚନ ସିଂଘଲ, ବିଜେପିରୁ ବିକି ସିଂଘଲ ଏବଂ କଂଗ୍ରେସରୁ ଉଜ୍ଜଳ ଗୁପ୍ତା ପ୍ରାର୍ଥୀ ହୋଇଛନ୍ତି। ଅଧ୍ୟକ୍ଷ ପଦବୀ ସମେତ ୱାର୍ଡ କାଉନସିଲର ପଦବୀକୁ ହାତେଇବା ପାଇଁ ତିନି ଦଳର ପ୍ରାର୍ଥୀ ଏବଂ ନେତାମାନେ ଘରକୁ ଘର ବୁଲି ପ୍ରଚାରକୁ ଜୋରଦାର କରିବା ସହିତ ଭୋଟ ଭିକ୍ଷା କରୁଛନ୍ତି। କୁନୁ କରୁ ଆମ ନୂଆପଡ଼ା ରିପୋର୍ଟର ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। କୁନୁ, ବର୍ତ୍ତମାନ ମଇଦାନ କିଭଳି, ପ୍ରଚାର କେତେ ସରଗରମ, ପ୍ରାର୍ଥୀମାନଙ୍କୁ ଆକର୍ଷିତ କରିବା ପାଇଁ, ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ପ୍ରାର୍ଥୀମାନଙ୍କର ରଣନୀତି କିଭଳି?
ହଁ, ଦେଖନ୍ତୁ ରାଧେଶ୍ୟାମ, ପୌର ନିର୍ବାଚନ ଯେତେ ପାଖେଇ ଆସୁଛି, ନୂଆପଡ଼ା ଜିଲ୍ଲାର ଏ ଯୋଉ ଖଡ଼ିଆଲ ବିଜ୍ଞାପିତ ଅଞ୍ଚଳ ପରିଷଦରେ ନିର୍ବାଚନ ତାତି ମଧ୍ୟ ବଢୁଛି। ବର୍ତ୍ତମାନ ନୂଆ ଏ ଯୋଉ ଖଡ଼ିଆଲ ବିଜ୍ଞାପିତ ଅଞ୍ଚଳ ପରିଷଦରେ ଯୋଉ ପୌର ନିର୍ବାଚନ ଚାଲିଛି, ସେଥିରେ ବର୍ତ୍ତମାନ ତିନି ଦଳର ଯୋଉ ବିଜେଡି, ବିଜେପି ଓ କଂଗ୍ରେସ ଦଳର ପ୍ରାର୍ଥୀମାନେ ଏବେ ଘର ଘର ବୁଲି ସେମାନେ ପ୍ରଚାରକୁ ଜୋରଦାର କରିଛନ୍ତି। ନିଜ ସମର୍ଥକ ଏବଂ ନେତାମାନଙ୍କୁ ନେଇ ପ୍ରଚାରକୁ ଜୋରଦାର କରିଛନ୍ତି। ଦେଖିବାକୁ ଗଲେ ଖଡ଼ିଆଲ ବିଜ୍ଞାପିତ ଅଞ୍ଚଳ ପରିଷଦ ଯୋଉଟା କି 13 ଗୋଟି ୱାର୍ଡକୁ ନେଇ ଗଠିତ ହୋଇଥିବା ବେଳେ ଏଠାରେ ମୋଟ 11,459ଟି ଭୋଟର ଅଛନ୍ତି। ଏଥର ଯୋଉ ବିଜ୍ଞାପିତ ଅଞ୍ଚଳ ପରିଷଦର ଯୋଉ ଅଧ୍ୟକ୍ଷ ପଦ ଅଛନ୍ତି, ସେଇଟା ଅଣସଂରକ୍ଷିତ ସ୍ଥାନ ସଂରକ୍ଷଣ ରହିଛି। ଦେଖନ୍ତୁ, ଦେଖିବାକୁ ଗଲେ ବିଗତ ଦିନରେ ଆମେ ଯୋଉ ନିର୍ବାଚନରେ ଦେଖିବା, ବିଗତ ଦୁଇଥର ବିଜୁ ଜନତା ଦଳ ଏଠିଠାରେ ଅଧ୍ୟକ୍ଷ ପଦ ହାତେଇଥିଲା ଏବଂ ତାର ସ୍ଥିତିକୁ ମଜବୁତ କରିଛି। ଏବଂ ଏଥର ଯୋଉ ପଞ୍ଚାୟତ ନିର୍ବାଚନରେ ମଧ୍ୟ ବିଜୁ ଜନତା ଦଳ ଏ ଯୋଉ ଖଡ଼ିଆଲ ଅଞ୍ଚଳରେ 8 ଗୋଟି ଯୋଉ ଜିଲ୍ଲା ପରିଷଦ ଜୋନ୍ ଥିଲା, ସେଇଥିରେ ବିଜୁ ଜନତା ଦଳ ସଫଳତା ହେଇଛି। ତେଣୁ ନିଶ୍ଚିତ ଭାବେ ଏ ଯୋଉ ପୌର ନିର୍ବାଚନ ଆସିଛି, ସେଇଟାକୁ ମଧ୍ୟ କେମିତି ଦଖଲ କରିବ, ତାଙ୍କର ଯୋଉ ଅଧ୍ୟକ୍ଷ ପଦ ସହିତ ତାଙ୍କର ଯୋଉ କାଉନସିଲର ଗୁଡାକ ଅଛନ୍ତି, 13 ଗୋଟି ୱାର୍ଡରେ ପ୍ରାର୍ଥୀମାନେ ଅଛନ୍ତି, ସେମାନେ କେମିତି ଜିତିବେ ଏବଂ ତାଙ୍କ ଭିତରେ ଉତ୍ସାହ ଦେଖାଦେଇଛି। ଯୋଉ ରାଜ୍ୟ ସରକାରଙ୍କର ଯୋଉ ବିକାଶମୂଳକ ଯୋଜନା ଅଛି ସହରାଞ୍ଚଳ ପାଇଁ, ସେଇଟାକୁ ନେଇ ଭୋଟର ପାଖକୁ ସେମାନେ ଆଜି ତାଙ୍କର ଯୋଉ ଅଧ୍ୟକ୍ଷ ପଦ ଅଛନ୍ତି, ତାଙ୍କର ନେତା ଯୋଉ ଅଛନ୍ତି ଲମ୍ବୋଦର ନିଆଲ ଅଛନ୍ତି, ତାଙ୍କ ନେତୃତ୍ୱରେ ଆଜି ଖଡ଼ିଆଲ ବିଜ୍ଞାପିତ ଅଞ୍ଚଳ ପରିଷଦର ଯୋଉ
ନିହାତି, କିନ୍ତୁ ତାହେଲେ ଯେମିତି ଆପଣ ସୂଚନା ଦେଉଛନ୍ତି ମଧ୍ୟ ଯେ କୁନୁ, ନୂଆପଡ଼ାରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଖଡ଼ିଆଳରେ ଅନେକ ମାତ୍ରାରେ ଲୋକଙ୍କ ମଇଦାନ ପୁରା ସରଗରମ, କିନ୍ତୁ ଏହା ଲୋକଙ୍କର ପ୍ରସଙ୍ଗ ଏବଂ ଲୋକମାନେ କାହାକୁ ସମର୍ଥନ କରିବେ, ସହରାଞ୍ଚଳରେ ବର୍ତ୍ତମାନ ଆସ୍ଥା ପ୍ରକଟ କରିବା କାହା ପାଇଁ ଇଏ ସହଜ ସାବ୍ୟସ୍ତ ହେବ ତା ଉପରେ ନଜର ରହିବ, କାରଣ 13ଟି ୱାର୍ଡକୁ ନେଇ ଗଠିତ ହୋଇଛି ଖଡ଼ିଆଳ ପୌର ପରିଷଦ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।